ସେଟ୍ରେ ଆଚ୍ଛା, ତ ମୁଁ ଭୂତ ହେଇଥିଲି, ମୁଁ ଧଳା ଶାଢ଼ୀ ପିନ୍ଧିକି ବୁଲୁଥିଲି। ତ ଗୋଟେ ଥର ଆମର ହୋଲ୍ ନାଇଟ୍ ସୁଟିଂ ହେଉଥିଲା ଆଉ ରାତି 2ଟା 3ଟାରେ ମୁଁ ଧଳା ଶାଢ଼ୀ ପିନ୍ଧିକି ବୁଲୁଥିଲି। ତ ବାହାରକୁ ଯେତେବେଳେ ବାହାରି ଯାଇଛି, ସମସ୍ତେ ନିଜ ନିଜ ରାତିରେ ଅଧା ନିଦରେ ଥାନ୍ତି, କିଏ କାମ କରୁଥାଏ। ମୋତେ ଦେଖିକି ବହୁତ ଲୋକ ଡରିଛନ୍ତି। ଅଭିନୟ ଦୁନିଆରେ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଦେଖିଛି ଡଲି ଅପାଙ୍କର, ମାନେ ନମ୍ରତା ଅପାଙ୍କର ମୁଭିଜ୍, ଟିକି ଅପାଙ୍କର, ମାନେ ଅପରାଜିତା ଅପାଙ୍କ ମୁଭିଜ୍, ମହେଶ୍ୱତା ଅପାଙ୍କର ମୁଭିଜ୍। ତ ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବାକୁ। ହୋପ୍ କି ତାଙ୍କମାନଙ୍କ ଭଳିଆ ତ କହିପାରିବିନି, ତାଙ୍କମାନଙ୍କ ଆଖପାଖର ଭଲ ପାଇବା ଆପଣମାନଙ୍କ ପାଖରୁ ସାଉଁଟି ପାରିବି।
ସୁଟିଂ ସେଟ୍ରେ କ'ଣ ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ଅନଫର୍ଗେଟେବୁଲ୍ ମୋମେଣ୍ଟ ଆପଣଙ୍କ ପାଇଁ ସବୁଦିନ ପାଇଁ ରହିବ?
ସୁଟିଂ ସେଟ୍ରେ ଆଚ୍ଛା, ତ ମୁଁ ଭୂତ ହେଇଥିଲି, ମୁଁ ଧଳା ଶାଢ଼ୀ ପିନ୍ଧିକି ବୁଲୁଥିଲି। ତ ଗୋଟେ ଥର ଆମର ହୋଲ୍ ନାଇଟ୍ ସୁଟିଂ ହେଉଥିଲା ଆଉ ରାତି 2ଟା 3ଟାରେ ମୁଁ ଧଳା ଶାଢ଼ୀ ପିନ୍ଧିକି ବୁଲୁଥିଲି। ତ ବାହାରକୁ ଯେତେବେଳେ ବାହାରି ଯାଇଛି, ସମସ୍ତେ ନିଜ ନିଜ ରାତିରେ ଅଧା ନିଦରେ ଥାନ୍ତି, କିଏ କାମ କରୁଥାଏ। ମୋତେ ଦେଖିକି ବହୁତ ଲୋକ ଡରିଛନ୍ତି। ତ ସେଇ ଜିନିଷଟା ମୋ ଲାଇଫ୍ରେ କେବେ ବି ଭୁଲି ପାରିବିନି କି ସତରେ ଭୂତ ଆସିଗଲା, ଦେଖିକି ବହୁତ ଲୋକ ଡରିଛନ୍ତି।
ଅଜବ ଏ ପ୍ରେମ କାହାଣୀ, ଆପଣ ଆଧରେ ଅଭିନୟ କରିବେ, ଏ ଇନଫର୍ମେସନଟା, ଏ ଖବରଟି କାହାଠୁ ପାଇଲେ ଏବଂ ପାଇଲା ପରେ କେତେ ଏକ୍ସାଇଟେଡ୍ ଆପଣ ଥିଲେ?
ଜି ସାର୍ଥକକୁ ମୁଁ ବହୁତ ସାରା ଧନ୍ୟବାଦ କହିବି। ପ୍ରତୀକ ସାର୍, ରିୟା ମ୍ୟାମ୍, ତନ୍ମୟ ଭାଇ, ଏଇ ତିନି ଜଣ ଭାବିଲେ କି ମୁଁ ଏଇ ଚଳଚ୍ଚିତ୍ରର ଅଭିନେତ୍ରୀ ଭାବେ ଅଭିନୟ କରିବା ପାଇଁ ପ୍ରଯୁଜ୍ୟ, ସେଥିପାଇଁ ତାଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ଦେବି। ତାପରେ ସିଲୁ ଭାଇ, କ୍ୟାମେରାମ୍ୟାନ୍ ବାପି ଭାଇ, ପପୁ ଭାଇ ଆଉ ପୁରା ଟିମ୍ ଟେକ୍ନିସିଆନ୍ସ ଯେତିକି ଜଣ ଥିଲେ, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସ୍ପେଶାଲି ସିଲୁ ଭାଇ ଆଉ ବାପି ଭାଇ, ପପୁ ଭାଇ, ଏମାନଙ୍କଠୁ ବହୁତ ସାରା ଜିନିଷ ମୋତେ ଶିଖିବା ପାଇଁ ମିଳିଛି, ନୂଆ ଜିନିଷ। ସେମାନଙ୍କୁ ବହୁତ ସାରା ଧନ୍ୟବାଦ।
ମ୍ୟାଡ଼ାମ୍, ପ୍ରେମର କ'ଣ ଡେଫିନେସନ୍ ଆପଣଙ୍କ ପାଇଁ? ପ୍ରେମ ମାନେ କ'ଣ? What is the main definition of true love? Unconditional ଲଭ୍ର କ'ଣ ଡେଫିନେସନ୍?
ପ୍ରେମ, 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 ପ୍ରେମ ମାନେ ହେଉଛି ତ୍ୟାଗ। ଯଦି ଆପଣ ଭଲ ପାଉଛନ୍ତି, if you love someone, let them go. If they come back, they're yours. ତ ଆପଣ ଯଦି ସମସ୍ତଙ୍କୁ ବହୁତ ଜଣଙ୍କୁ ବହୁତ ସାରା ଭଲ ପାଉଛନ୍ତି, ତାହେଲେ ତାଙ୍କୁ କଥା ହୁଅନ୍ତୁ, ଭଲ ପାଇବା ଦିଅନ୍ତୁ, ପାଖରେ ରଖନ୍ତୁ, ଦୂରକୁ ବି ଛାଡ଼ି ଦିଅନ୍ତୁ। ଯଦି ସେ ଫେରିକି ଆସୁଛନ୍ତି, ତାହେଲେ ସେ ଆପଣଙ୍କର।
Madam, if you fall in love, can you sacrifice your love?
Of course I can sacrifice for love. Why can't I?
କେତେ ଦର୍ଶକ ଆଦୃତ ଲାଭ କରିବ ଫିଲ୍ମଟି?
ବହୁତ ସାରା ଏକ୍ସାଇଟେଡ୍ ମୁଁ ଅଛି ଅଜବ ଏ ପ୍ରେମ କାହାଣୀ ପାଇଁ। ବହୁତ ମଜାମସ୍ତି କରୁଛୁ, ବହୁତ ନୋକଝୋକ କରୁଛୁ ଆଉ ବହୁତ ରୋମାନ୍ସ ବି କରୁଛୁ। ଆପଣମାନଙ୍କୁ ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ। ତ ଦେଖିବାକୁ ଜମା ଭୁଲିବେନି ଗୌରବ ଆଉ ସ୍ମିତାଙ୍କ ପ୍ରେମ କାହାଣୀ, ଅଜବ ଏ ପ୍ରେମ କାହାଣୀ, ମାର୍ଚ୍ଚ 30 ତାରିଖ ସନ୍ଧ୍ୟା 6:30ରେ କେବଳ ଆଉ କେବଳ ଜି ସାର୍ଥକରେ।
Okay, thank you.
Thank you.
ନୂଆ ଏକ୍ସପିରିଏନ୍ସ ନେଇ କ'ଣ ଟେନାସିଟି ନେଇ ଆପଣ ଏଣ୍ଟ୍ରି କରିଛନ୍ତି, ଫିଲ୍ମ ବିଷୟରେ କ'ଣ କହିବେ?
ତ ଆପଣ ଯେମିତି କହିଲେ ନବାଗତା, ମୁଁ ନୂଆ ନୂଆ ଆସିଛି ଆଉ ମଧୁ ହିସାବରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ଛୋଟବେଳୁ ମୋର ସବୁବେଳେ ଭୂତ କାହାଣୀ ଉପରେ ବହୁତ ଦୁର୍ବଳତା ଥିଲା। ମୋତେ ଫାଇନାଲି ଗୋଟେ ଭୂତ ହେବାର ଚାନ୍ସ ମିଳିଛି। ତ ବହୁତ ସାରା ନୂଆ ନୂଆ ଜିନିଷ ଶିଖିବାକୁ ମିଳିଛି ଡିରେକ୍ଟର ଆମର ସିଲୁ ଭାଇଙ୍କଠୁ, କ୍ୟାମେରାମ୍ୟାନ୍ ବାପି ଭାଇ ଆଉ ପପୁ ଭାଇଙ୍କଠୁ, ଆଉ ପୁରା କ୍ରିଉ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବହୁତ ଭଲ ପାଇବାରେ ଆମେ ଗୋଟେ ଚଳଚ୍ଚିତ୍ର ଆପଣମାନଙ୍କ ପାଖକୁ ନେଇକି ଆସିଛୁ, ଯେଉଁଥିରେ କି ମୋ ସହିତ ଅଛନ୍ତି ଗୌରବ ଆଉ ମୁଁ ଭୂତ ହେଇଛି। ଗୌରବ ବହୁତ ଡରେଇଛି, ବହୁତ ହଇରାଣ କରିଛି। ଏସବୁ ଭିତରେ ଟିକେ ଟିକେ ପ୍ରେମ ବି ହେଇଯାଇଛି। କିନ୍ତୁ ଆମ ପ୍ରେମ କାହାଣୀ ସଫଳତାର ଶୀର୍ଷରେ ପହଞ୍ଚୁଛି ନା ନାହିଁ, ଆମ ବାହାଘର ହେଇପାରୁଛି ନା ନାହିଁ, ନା ମୁଁ ଅତୃପ୍ତ ହେଇକି ଘୁରି ବୁଲୁଛି, ସେଇ ସବୁ ଜାଣିବା ପାଇଁ ଆପଣଙ୍କୁ ଅଜବ ଏ ପ୍ରେମ କାହାଣୀ ଦେଖିବ।
ମ୍ୟାଡ଼ାମ୍, ଗୋଟେ ବ୍ୟୁଟିଫୁଲ୍ ଏଲିଗାଣ୍ଟ ଝିଅମାନେ ସବୁବେଳେ ପାଇଁ ଚାହାନ୍ତି, ଅଧିକ କ୍ୟୁରିଓସିଟି ସେମାନଙ୍କ ମନରେ ଥାଏ, ଆମେ କେମିତି ଆମ ସୌନ୍ଦର୍ଯ୍ୟକୁ ଆହୁରି ପରିମାର୍ଜିତ କରିବୁ, ସେ ରିଗାର୍ଡ଼ିଂ କିଛି ସିନେମା କରିବୁ। କିନ୍ତୁ ଆପଣ ଡାଇରେକ୍ଟ କନଭର୍ଟ ହେଇ ଗୋଟେ ହରର ମୁଭି କରିଛନ୍ତି, କେତେ ମାନେ ଶାନ୍ତି ଦେଇଛି ଏବଂ ଆପଣଙ୍କର ଇଚ୍ଛା ଥିଲା ଏଇଭଳି ଗୋଟେ ମୁଭି କରିବା ପାଇଁ?
ନିଶ୍ଚୟ, ନିଶ୍ଚୟ। କଳାକାର ହିସାବରେ ସବୁ ଚରିତ୍ରକୁ ଆପଣେଇ ନେବା, ସବୁ ଚରିତ୍ରରେ ନିଜକୁ ଖୋଜିବା ଆମର କାମ। ଆଉ ଛୋଟବେଳୁ ଭୂତ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ଡରିଛି ବି। ଆଉ ସେଥିପାଇଁ ଯେତେବେଳେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଯେତେବେଳେ ମିଳିଲା, ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି କି ଯାହା ହଉ, ଗୋଟେ ନର୍ମାଲ କ୍ୟାରେକ୍ଟରରୁ ଗୋଟେ ଭୂତ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିବ। ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଭଲ ପାଇବାରେ କରିଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ଅଲିଉଡ଼ ଜଗତରେ କାହାକୁ ଦେଖି ଆପଣ ମାନେ ଭାବିଲେ, ହଁ, ମୁଁ ଗୋଟେ ସିନେ ଆର୍ଟିଷ୍ଟ ହେବି, ଗୋଟେ ଭଲ କିଛି କରିପାରିବି, ନିଜ ଚରିତ୍ରକୁ ଆହୁରି ପରିପୁଷ୍ଟନ କରିପାରିବି? କାହାକୁ ଦେଖି ଆପଣ ଅଭିନୟ ଦୁନିଆରେ ପାଦ ଥାପିଲେ?